ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥକୁ, ଟୁଡେଜ ମ୍ୟାଥର ଆଉ ଏକ ଭିଡିଓ। କ୍ଲାସ 9 ପିଲା, ତମର ଯୋଉ ଚାଲିଥିଲା ଭିଡିଓ କଣ ନା ଟ୍ରିଗୋନୋମେଟ୍ରି ଉପରେ। ଟ୍ରିଗୋନୋମେଟ୍ରି ତମେ 31 ନମ୍ବର ଯାଏ ଶିଖିଥିଲ, ବର୍ତ୍ତମାନ ଆଜି 32 ନମ୍ବର ଦେଖିବା। ଯୋଉଟା ତମେ ଚାହୁଁଛ ଯଦି ତମେ ତାକୁ ସେଇ ଭିଡିଓ ପୁରା ପୂର୍ବରୁ ଭିଡିଓ ଗୁଡା ଦେଖିବା ପାଇଁ, ପୂର୍ବ କ୍ଲାସ ଦେଖିବା ପାଇଁ, ତମେ I button ଯାଇ ଚେକ୍ କରିନବ। ଓକେ, ବର୍ତ୍ତମାନ ଦେଖ କ୍ୱେଶ୍ଚନ କଣ ଦେଇଛି ନା 32 ନମ୍ବରରେ କ୍ୱେଶ୍ଚନ ଦେଇଛି cot square theta minus 1 by sin square theta plus 1 equal to 0 ହେଲା। ମୁଁ ବର୍ତ୍ତମାନ LHS ଟା ଲେଖିଦେଲି। LHS କଣ ଅଛି ନା cot square theta minus 1 by sin square theta plus 1। ଏଇଟା ତମର LHS ଅଛି ତ। ଦେଖ, ଏଇଟାକୁ cot square ଥାଉ, ସେଇ cot square ରଖିଦଉଛି। 1 by sin ଟାକୁ ତମେ ଜାଣିଛ cos cosec theta ଜାଣିଛ ତ। ଯଦି 1 by sin ଟା cosec ହେଲା, 1 by sin square ଟା କେତେ ହବ? Cosec square ହବ। ଆରେ 1 by sin ଟା ଯଦି cosec ହେଲା, ତାର ସ୍କୋୟାର ଟା ତାହେଲେ cosec square ହବ। ଏ ତ ପ୍ଲସ୍ 1। ତମେ ଜାଣିଛ cosec square theta minus cot square theta equal 1। ଦେଖ, ଲାଷ୍ଟ ଅଛି cosec square theta minus cot square theta equal to 1। କିନ୍ତୁ ମୋର ଏଠି ଦେଖ cot square theta minus cosec square theta ଅଛି। ତେଣୁ ମୁଁ ଏଟାକୁ କଣ କରିପାରିବି? ମାଇନସ ଟା ଯଦି କମନ ନେଇ ଆସିବି, ଏଟାକୁ ଉଲ୍ଟେଇ ଦଉଛି। ଏଟା ଲକ୍ଷ୍ୟ କର, କଣ କଲି ନା cosec ଟାକୁ ଆଗକୁ ନେଇ ଯାଉଛି। ତାହେଲେ minus cosec square theta plus cot square theta equal plus 1। କଣ କଲି ବୁଝିପାରିଲ ନା? ଏଇଟାକୁ ଆଗକୁ ନେଇ ଆଇଲି, ହେଲା। ନେଇ ଆସିଲା ପରେ ଦେଖ ହେଲା cosec square theta plus cot square theta ଖାଲି ଲେଖିଦେନି। ବର୍ତ୍ତମାନ ଲକ୍ଷ୍ୟ କର, ଏଠୁ ମୁଁ ଆଜି ମାଇନସ ଟା କମନ ନେଇ ଯାଉଛି। ମାଇନସ ଟା କମନ ପଳେଇଲା ପରେ cosec square theta minus cot square theta plus 1। ଦେଖ, cosec square theta minus cot square theta equal 1 ନା, ତେଣୁ ଏଇ ଜାଗାରେ ମୁଁ 1 ପକେଇଦେଲି, ପ୍ଲସ୍ 1। ଦେଖ, ପ୍ଲସ୍ 1 ମାଇନସ୍ 1 କଟିଗଲା, କେତେ ରହିଲା ନା 0 ରହିଲା। ଆରେ 1 1 ପଡ଼ିଲେ 0 ତ। ଦେଖ, ଏଇଟା ମୋର RHS ଥିଲା ନା, RHS ପ୍ରୁଭଡ। ଭାବୁଛି ସବୁ ପିଲା ବୁଝିପାରିଥିବ। ଯୋଉମାନେ ବୁଝିପାରନା, ଗୋଟେ କାମ କର, ଭିଡିଓକୁ ରିୱାଇଣ୍ଡ କରି ଦେଖ।